ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସରଳ ଜ୍ୟୋତିଷ ଶିକ୍ଷା ଅଧ୍ୟାୟ 10। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି କ'ଣ ନା ମେଷ ଲଗ୍ନର କାରକ ମାରକ ବିଚାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସରଳ ଜ୍ୟୋତିଷ ଶିକ୍ଷା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆମ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟରର ପ୍ଲେଲିଷ୍ଟକୁ ଯିବେ, ସମ୍ପୂର୍ଣ୍ଣ ଭାବେ ପାର୍ଟ 1 ଠାରୁ ପାର୍ଟ ନବମ ପର୍ଯ୍ୟନ୍ତ ଦେଖିପାରିବେ। ଯଦି ଆପଣ ନ କରୁଛନ୍ତି ସେଇଆ, ତାହେଲେ ଆମ ଡେସ୍କ୍ରିପସନକୁ ଯିବେ, ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି ସରଳ ଜ୍ୟୋତିଷ ଶିକ୍ଷା ଓ ଭାଗ୍ୟ ଦର୍ଶନ, ତା ଦେହରେ କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହିଦେଉଛୁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା ଆମକୁ କମେଣ୍ଟ ଦେଇ ଜଣାଇବେ। ଆଉ ପ୍ରତ୍ୟେକ ରବିବାର, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏହି ଦିନରେ ଆମକୁ ଫୋନ୍ କରିବେ ନାହିଁ, କାରଣ ଏ ଦିନ ଆମର ଜାତକ ଦେଖା ବନ୍ଦ ଥାଏ। ଆପଣ ଏହି ଦିନରେ ଯଦି ଆପଣ ଆମକୁ ଫୋନ୍ କରୁଛନ୍ତି, ଆମେ ଆପଣଙ୍କର କୌଣସି କଥା ଆମେ ରଖିପାରିବୁ ନାହିଁ। ଦର୍ଶକ ବନ୍ଧୁ, ଏହି ଦିନମାନ ଛାଡ଼ି ଆପଣ ଅନ୍ୟ ଦିନମାନଙ୍କରେ ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମକୁ ଯେତେବେଳେ ନାହିଁ କଲ୍ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ କ'ଣ ନା ଆମେ କେଉଁ ଗୃହରୁ କ'ଣ କ'ଣ ସବୁ ଦେଖିବା। ଦର୍ଶକ ବନ୍ଧୁ, ଆଜି ଆମେ ପଢ଼ିବା ମେଷ ଲଗ୍ନର କାରକ ମାରକ ବିଷୟରେ। ଦର୍ଶକ ବନ୍ଧୁ, ଏବେ ଆମେ ଲଗ୍ନ ସିରିଜକୁ ଯିବା। ଦର୍ଶକ ବନ୍ଧୁ, ଏବେ ଆମେ ଲଗ୍ନ ସିରିଜକୁ ଯିବା। ଦର୍ଶକ ବନ୍ଧୁ, ଲଗ୍ନ ସିରିଜରେ 12ଟି ଲଗ୍ନ ଭିତରୁ ଆପଣ ଏବେ ଜାତକ ବାହାର କରିବାର ସମୟ ଆସିଯାଇଛି। ଜାତକ ବାହାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଜାତକ ଏବେ ବାହାର କରନ୍ତୁ ଆଉ ଆପଣ ଦେଖନ୍ତୁ ଆଜି ଆମେ ଯେଉଁ ପଢ଼ଉଛୁ କ'ଣ ନା ମେଷ ଲଗ୍ନର କାରକ ମାରକ ବିଚାର। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାତକଟି ଖୋଲନ୍ତୁ। ଜାତକ ଖୋଲିକି ଆଗେ ରାଶିଚକ୍ର ଉପରକୁ ଲକ୍ଷ୍ୟ କରନ୍ତୁ। ଯେଉଁ ଜନ୍ମ କୁଣ୍ଡଳୀଟିଏ ଅଛି ଲକ୍ଷ୍ୟ କରନ୍ତୁ, ଯେଉଁ ଜନ୍ମ କୁଣ୍ଡଳୀଟିଏ ଅଛି ସେହି ଜନ୍ମ କୁଣ୍ଡଳୀରେ ଉପର ଭାଗରେ ଲ ଲେଖାଯାଇଛି କି, ଆପଣଙ୍କର ଲ କିମ୍ବା 1 ଲେଖାଯାଇଛି କି, ହୋଇଛି କି? ଯଦି ଆପଣଙ୍କର ଲ କିମ୍ବା 1 ଲେଖାଯାଇଛି, ତାହେଲେ ଆପଣ ଜାଣିବେ ଯେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ ଦଶମ ଅଧ୍ୟାୟରେ ଯାହାକି ଆମେ କହୁଛୁ ନବମ ଅଧ୍ୟାୟରେ, ଆମେ ନବମ ଅଧ୍ୟାୟରେ ଯାହା ପଢ଼ିଥିଲେ ମୁଁ ଆପଣଙ୍କୁ ଆଉ ଟିକିଏ ବୁଝାଇ ଦେଉଛି। କେଉଁ ଘରୁ ଆମେ କ'ଣ ଦେଖିବା, ମୁଁ ଚାର୍ଟରେ ଦେଖନ୍ତୁ ରାଉଣ୍ଡ ଅଫ୍ କରିଦେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଘର ହେଉଛି ତନୁ ମାନେ ଲଗ୍ନ, ଯେଉଁଠି ଆପଣଙ୍କର ଜାତକରେ ଲେଖାଯାଇଛି ଲ, ଆପଣ ସେଇ ଘରକୁ ଦେଖିବେ। ଦର୍ଶକ ବନ୍ଧୁ, ମୁଁ ଉଦାହରଣ ପାଇଁ ଆମେ ଏଠି ଜନ୍ମକୁଣ୍ଡଳୀର ଉପର ଭାଗରେ ଲେଖିଦେଇଛୁ, କିନ୍ତୁ ତା ମାନେ ନୁହେଁ ଯେ ସବୁବେଳେ ଲଗ୍ନ ଜନ୍ମକୁଣ୍ଡଳୀରେ କେଉଁଠି ବି ହେଇପାରେ। ଯେମିତି କାହାର ମେଷ ଲଗ୍ନ, କାହାର ବୃଷ ଲଗ୍ନ, ଏମିତି କାହାର ମୀନ ଲଗ୍ନ, ଏଇଭଳି ପର୍ଯ୍ୟନ୍ତ ରହିଛି।
ଆମେ ଆପଣଙ୍କୁ ପ୍ରଥମ ଅଧ୍ୟାୟରେ ପଢ଼େଇ ଦେଇଥିଲୁ କେଉଁ ଘର କେଉଁ ଗ୍ରହକୁ ପ୍ରଦାନ କରାଯାଇଛି। ଆପଣ ଯଦି ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଆନ୍ତୁ ବା ଆମ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି ଲେଖା ହୋଇଛି ସରଳ ଜ୍ୟୋତିଷ ଶିକ୍ଷା ଓ ଭାଗ୍ୟ ଦର୍ଶନ। ସେଇ ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ କେଉଁ ଗ୍ରହଙ୍କୁ କେଉଁ ଘର ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ଏଠି ଆମେ ଆଉ ଥରେ କହିଦେଉଛୁ, ମେଷ ଘର ମଙ୍ଗଳକୁ ପ୍ରଦାନ କରାଯାଇଛି, ବୃଷ ଘରକୁ ଶୁକ୍ରଦେବଙ୍କୁ ପ୍ରଦାନ କରାଯାଇଛି। ସେଇଭଳି ମିଥୁନ ବୁଧକୁ, ଯାହାକୁ କୁହନ୍ତି ମିଥୁନ ରାଶି କି ବୁଧ ଗ୍ରହଙ୍କୁ ମିଥୁନ ରାଶି ପ୍ରଦାନ କରାଯାଇଛି। କର୍କଟର ଚନ୍ଦ୍ର, ସିଂହର ରବି, କନ୍ୟାର ବୁଧ, ତୁଳାର ଶୁକ୍ର, ବିଛାର ମଙ୍ଗଳ, ଧନୁର ବୃହସ୍ପତି, ମକରର ଶନି, କୁମ୍ଭ ରାଶିର ଶନି, ମୀନ ରାଶିର ବୃହସ୍ପତି। ଦର୍ଶକ ବନ୍ଧୁ, ଆମେ ଦେଖିବା ଏଇ ଯେଉଁ ଲଗ୍ନ ଲେଖା ଯାଇଛି ଏହାର ମାନେ କ'ଣ? ଲଗ୍ନ ମୁଁ ପୂର୍ବରୁ ଆପଣଙ୍କୁ ଥରେ କହିଦେଇଥିଲି, ଆଉ ଥରେ ବି କହିଦେଉଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଛୁଆଟି ଜନ୍ମ ସମୟରେ ପୂର୍ବ ଆକାଶରେ ଯେଉଁ ରାଶି ଉଦୟ ହେଉଥାନ୍ତି, ଯେଉଁ ଗ୍ରହ ନୁହେଁ ଦର୍ଶକ ବନ୍ଧୁ, ଯେଉଁ ରାଶି ଉଦୟ ହୋଇଥାନ୍ତି ତାକୁ କୁହାଯାଏ ଲଗ୍ନ। ଆପଣ ଏତିକି ଜାଣି ରଖନ୍ତୁ, ଯେଉଁ ଜନ୍ମ କୁଣ୍ଡଳୀରେ 12ଟି ଘର ଅଛି, ମେଷ ପାଖରୁ ମୀନ ପର୍ଯ୍ୟନ୍ତ, ସେଇ 12ଟି ଘର ଭିତରୁ ଯେଉଁ ଘରେ ଲ ବୋଲି ଲେଖାଯାଇଛି, ଆପଣ ଜାଣିବେ ଆପଣଙ୍କର ସେଇ ଘରଟି 1 ନମ୍ବର ଘର। ଆଜି ଆମେ ଯେଉଁ ଆଲୋଚନା କରିବା ପାଇଁ ଯାଉଅଛୁ କେବଳ ମେଷ ଲଗ୍ନ ପାଇଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଚାର୍ଟକୁ ଲକ୍ଷ୍ୟ କରନ୍ତୁ, ଗୋଟିଏ ଜନ୍ମ କୁଣ୍ଡଳୀ ତିଆରି ହୋଇଛି, ସେଥିରେ ମେଷ ଘରେ ବି ଲ ଲେଖାଯାଇ ହୋଇଛି। ତାହେଲେ ଆମେ ଜାଣିବା ଏହି ମେଷ ଲଗ୍ନର ଉପକାର ପାଇଁ କେତୋଟି ଗ୍ରହ ଅଛନ୍ତି ଓ କ୍ଷତି କରିବା ପାଇଁ କେତୋଟି ଗ୍ରହ ଅଛନ୍ତି। ଦର୍ଶକ ବନ୍ଧୁ, ଆଉ କେତୋଟି ଗ୍ରହ ଅଛନ୍ତି ସେ କ୍ଷତି କରନ୍ତି ନାହିଁ କି ଲାଭ କରନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ବିଚାର କରିବା ଏ ଯେଉଁ ମେଷ ଲଗ୍ନ, ମେଷ ଲଗ୍ନ ବିଷୟରେ ଆମେ ଆଉ ଟିକିଏ ଜାଣିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଚାର୍ଟକୁ ଆମେ ଲେଖିଦେଇଛୁ ମେଷ ଲଗ୍ନର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଦର୍ଶକ ବନ୍ଧୁ, ଆମର ଯେଉଁ 5ଟି ତତ୍ତ୍ୱ ଅଛି ସେଇ ଭିତରୁ ମଙ୍ଗଳ ହେଉଛନ୍ତି କ'ଣ ନା ଅଗ୍ନି ତତ୍ତ୍ୱର ରାଶି। ଆଉ ଯେଉଁ ମେଷ ଲଗ୍ନ ସେମାନଙ୍କର ଆରାଧ୍ୟ ଦେବତା କିଏ ନା ଭଗବାନ କିଏ ନା ଆରାଧ୍ୟ ହେଲେ ଶିବ ଏବଂ ହନୁମାନ। ଆଉ ମେଷ ଲଗ୍ନ ପାଇଁ ଶୁଭ ରଙ୍ଗଟି କ'ଣ ନା ଲାଲ ରଙ୍ଗ ଆଉ କେଶରୀ ରଙ୍ଗ। ଦର୍ଶକ ବନ୍ଧୁ, ଏଇ ଜିନିଷଟି ମନେ ରଖିବେ। ଆଉ ଏଇ ଭିଡ଼ିଓ ପୂର୍ବରୁ ମୁଁ ଆପଣଙ୍କୁ ଶତ୍ରୁ ମିତ୍ର ଚକ୍ର ବି ପଢ଼େଇଥିଲି। ଯେଉଁମାନେ ଦେଖିନାହାନ୍ତି ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ କିମ୍ବା ଆମ ଡେସ୍କ୍ରିପସନକୁ ଯାଇ ଦେଖିପାରିବେ। ଦେଖନ୍ତୁ, ସୂତ୍ର ଯାହାକୁ କୁହନ୍ତି, ସୂତ୍ର କ'ଣ କହୁଛି ନା ଶତ୍ରୁ ମିତ୍ର ଚାର୍ଟରେ ମଧ୍ୟ ଆମେ କରିକି ଦେଖାଇଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାର୍ଟରେ ଆମେ ଲେଖିଛୁ କିଏ ହେଉଛନ୍ତି କାହାର ଶତ୍ରୁ, କିଏ ହେଉଛନ୍ତି କାହାର ମିତ୍ର, ଦେବତାଙ୍କ ଭିତରେ କିଏ ମିତ୍ରତା, ଦାନବଙ୍କ ଭିତରେ କିଏ ମିତ୍ରତା, ଆଉ ଅପୋଜିଟ୍ ହେଲେ ଶତ୍ରୁତା। ଆଉ ବୁଧ ରବିଙ୍କର ହେଲେ ମିତ୍ର, ବୃହସ୍ପତିଙ୍କର ମିତ୍ର। ଆଉ ଯେଉଁ ଚାରୋଟି ଗ୍ରହ ରହିଲେ, ଚାର୍ଟକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବରେ ଚାର୍ଟକୁ ଦେଖିଲେ ଆପଣ ବୁଝିପାରିବେ। ଆଉ ଯେଉଁ ଚାରୋଟି ଗ୍ରହ ରହିଲେ, ସେ ଚାରୋଟି ଗ୍ରହ ରହିଲେ ଯେଉଁ ଆଉ ଯେଉଁ କହିଲି ମୁଁ, ଆଉ ଚାରୋଟି ଗ୍ରହ ରହିଲେ ଦେଖନ୍ତୁ ଜାଣିପାରିବେ ତାଙ୍କର ବି ମିତ୍ର। ଆଉ ବୁଧ ତାଙ୍କର ଚନ୍ଦ୍ର ମଙ୍ଗଳଙ୍କୁ ଶତ୍ରୁ ବୋଲି ଭାବନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆମେ ଯିବା ସେଇ ମେଷ ଲଗ୍ନକୁ। ମେଷ ଲଗ୍ନର ଅଧିପତି ହେଲେ ମଙ୍ଗଳ। ମାନେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଘରେ ଆପଣଙ୍କର ଲଗ୍ନ ଲେଖାଯାଇଛି ସେଇ ଘରର ମାଲିକ ଯିଏ, ସିଏ ହେଲେ ପ୍ରଥମେ ଯୋଗକାରକ ଗ୍ରହ। ତାହେଲେ ଆମେ ଯୋଗକାରକ ଗ୍ରହ, ତାହେଲେ କାରକ ଗ୍ରହ, ତାହେଲେ କାରକ ଗ୍ରହ ହିସାବରେ ଆମେ ପ୍ରଥମେ ନବା କାହାକୁ ନା ଲେଖିଦବା ମଙ୍ଗଳ। ପ୍ରଥମେ ହେଲେ ମଙ୍ଗଳ କାରକ ଗ୍ରହ। ମଙ୍ଗଳ ହେଲେ ଏହି ଗୋଷ୍ଠୀର ଚିଫ ମିନିଷ୍ଟର, ମନ୍ତ୍ରିମଣ୍ଡଳର ମଙ୍ଗଳ ହେଉଛନ୍ତି ମୁଖ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ମଙ୍ଗଳକୁ ଛାଡ଼ି କରି ଆଉ ଯେଉଁ 6ଟି ଗ୍ରହ ରହିଲେ ଦର୍ଶକ ବନ୍ଧୁ, ଆମେ ରାହୁକେତୁଙ୍କର କଥା ବିଚାରକୁ ନେବା ନାହିଁ, କାରଣ ସେମାନେ ହେଲେ ଛାୟା ଗ୍ରହ। ଦର୍ଶକ ବନ୍ଧୁ, ଆଉ ଯେଉଁ 6ଟି ଗ୍ରହ ରହିଲେ ତାଙ୍କୁ ସବୁ କେଉଁ କେଉଁ ଡିପାର୍ଟମେଣ୍ଟ ଦେଇଛନ୍ତି ମଙ୍ଗଳ, ଆମେ ତାକୁ ଦେଖିବା। ଦର୍ଶକ ବନ୍ଧୁ, ପ୍ରଥମ ଘରର ମାଲିକ ହେଲେ ମଙ୍ଗଳ, ସିଏ ହେଲେ ପ୍ରଥମ କାରକ ଗ୍ରହ, ଉପକାରୀ ଗ୍ରହ। ତାପରେ ଆମେ ଯିବା ଧନ ସ୍ଥାନକୁ। ଧନ ସ୍ଥାନର ମାଲିକ କିଏ ନା ଶୁକ୍ର। ନା ଶୁକ୍ରଙ୍କୁ ଆଉ କେଉଁ ଘର ଦେଇଛନ୍ତି ମଙ୍ଗଳ ନା ଏଠି ଜନ୍ମ କୁଣ୍ଡଳୀରେ ଦେଖନ୍ତୁ, ତୁଳା ଘର ମଧ୍ୟ ମଙ୍ଗଳ ଶୁକ୍ରଙ୍କୁ ପ୍ରଦାନ କରିଛନ୍ତି। ତାହେଲେ ଶୁକ୍ର ଏଠି ଦ୍ୱିତୀୟ ନମ୍ବର ଘର ବା ଦୁଇଟି ଘର ପାଇଲେ, ଆଉ 7 ନମ୍ବର ଘର ପାଇଲେ। ପ୍ରଥମ ଘର ପାଇଲେ ଆଉ 7 ନମ୍ବର ଘର ପାଇଲେ। 7 ନମ୍ବର ହେଲା ସ୍ତ୍ରୀର ଘର। ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣ ଜାଣିବେ 7 ନମ୍ବର ଘର ହେଉଛି ଏଇଟା ସ୍ତ୍ରୀର ଘର, ତାହେଲେ ଏଇ ଘରଟି କାହିଁକି ଅମଙ୍ଗଳ ହେବ? ଅମଙ୍ଗଳ ଏଥିପାଇଁ ହେଲେ ନା ସପ୍ତମ ଘରର ମାଲିକ ଯିଏ, ସିଏ ଏହି ଜାତକ ପାଇଁ ପ୍ରବଳ ମାରକ ଗ୍ରହ। ତାହେଲେ ଶୁକ୍ରଦେବ ଏଠି ମାରକ ଗ୍ରହ ହେଲେ। ଆମେ ଯେଉଁ ଚାର୍ଟରେ ଲେଖିଦେଇଛୁ ଦେଖନ୍ତୁ, ଯେଉଁଠି ଅକାରକ ଲେଖାଯାଇଛି ତାହାର ତଳ ଭାଗରେ ଆମେ ଲେଖିଛୁ ଶୁକ୍ର ବୋଲି। ଦର୍ଶକ ବନ୍ଧୁ, ଶୁକ୍ର ମାରକ ହେଲେ ବୋଲି। ତାହେଲେ ଦର୍ଶକ ବନ୍ଧୁ, ଏବେ 2 ନମ୍ବର ଘର ଗଲା ଏବଂ 7 ନମ୍ବର ଘର ମଧ୍ୟ ଗଲା। ଦର୍ଶକ ବନ୍ଧୁ, ତାପରେ ଆମେ ଏବେ ଦେଖିବା 3 ନମ୍ବର ଘର। 3 ନମ୍ବର ଘର କୋଉଟା ନା ସେଇଟା ହେଲା ମିଥୁନ ଘର। ମିଥୁନ ଘରର ମାଲିକ କିଏ ନା ବୁଧ ହିଁ। ଦର୍ଶକ ବନ୍ଧୁ, ଆଉ ଟିକିଏ ଜିନିଷ ମୁଁ ଛାଡ଼ିଗଲି, କ'ଣ ନା ସେ କଥା ହେଉଛି ଶୁକ୍ର କାହିଁକି ସପ୍ତମ ସ୍ଥାନରେ ଶତ୍ରୁ ହେଲେ? ଆପଣ ମନେ ରଖିବେ, ପ୍ରଥମେ ମଙ୍ଗଳଙ୍କର ଶତ୍ରୁ ହେଲେ ଶୁକ୍ର ଗ୍ରହ। ସେ ଶତ୍ରୁଙ୍କୁ ଏଇଭଳି ଘର ଦେଇଥିବାରୁ ଶୁକ୍ର ଗ୍ରହ ଏଠି ପ୍ରବଳ ମାରକ ହେଲେ। ଦର୍ଶକ ବନ୍ଧୁ, ତାପରେ ଆମେ ଯିବା 3 ନମ୍ବର ଘରକୁ। 3 ନମ୍ବର ଘର ହେଲା ପରାକ୍ରମର ଘର, ତାହାର ମାଲିକ ହେଲେ ବୁଧଦେବ। ତେଣୁ ବୁଧଦେବ ଆଉ କେଉଁ ଘର ପାଇଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ, ବୁଧ ଆମ ଚାର୍ଟରେ ଜନ୍ମ କୁଣ୍ଡଳୀରେ ବୁଧଦେବ ମିଥୁନ ଘର ଅର୍ଥାତ୍ ତୃତୀୟ ଘର ପାଇଛନ୍ତି ଆଉ ଷଷ୍ଠ ଘର ମଧ୍ୟ ପାଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇ ଦେଇଥିଲି ଗୃହମାନଙ୍କ ବିଷୟରେ, ଆପଣ ମନେ ରଖିଥିବେ ବା ଜାଣିଥିବେ ଷଷ୍ଠ ଘରଟି ହେଲା କ'ଣ ନା ରୋଗ, ଶତ୍ରୁ, ଋଣ, ଏଇଭଳି ଜିନିଷ ସବୁ ଷଷ୍ଠ ଘରୁ ଆମେ ଦେଖିବା। ତାପରେ ଆପଣ ମନେ ରଖନ୍ତୁ 1, 4, 7, 10 ଇଏ ହେଲା କେନ୍ଦ୍ର, ଆଉ 1, 5, 9 ଇଏ ହେଲା ତ୍ରିକୋଣ ବୋଲି ମୁଁ ଆଗରୁ ପଢ଼େଇ ଦେଇଥିଲି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ କେନ୍ଦ୍ର ଆଉ ତ୍ରିକୋଣରେ ଜାଗା ପାଇଥାନ୍ତି ସେ ନିଶ୍ଚିତ ଭାବେ ଭଲ ଜାଗା ପାଇଥିବାରୁ ସେ ଶୁଭ ଫଳ ପ୍ରଦାନ କରନ୍ତି ସାଧାରଣତଃ। ହଁ ଦର୍ଶକ ବନ୍ଧୁ, ସବୁ କ୍ଷେତ୍ରରେ ନୁହଁ, କାହିଁକି ନା ଶୁକ୍ର 7 ନମ୍ବର ଘର ପାଇଛନ୍ତି, ସେଠି 7 ନମ୍ବର ଘର ଯେଉଁ କୁହନ୍ତି, 7 ନମ୍ବର ଘର କେନ୍ଦ୍ର ହୋଇ ଯେଉଁ କୁହନ୍ତି ଆମର 7 ନମ୍ବର ଘର ପାଇଛନ୍ତି, ସେଠି 7 ନମ୍ବର ଘର ହୋଇଥିଲେ ମଧ୍ୟ ମୁଁ ଆପଣଙ୍କୁ କହିଛି ବା କହିଲି ଏଠି ପ୍ରବଳ ମାରକ ବୋଲି। ତେଣୁ ଶୁକ୍ର ହେଉଛନ୍ତି ଅକାରକ ଗ୍ରହ। ତାହେଲେ ଆମେ କଥା ହେଉଥିଲେ 3 ନମ୍ବର ଘର ବିଷୟରେ। ଦର୍ଶକ ବନ୍ଧୁ, ଆମେ ଏବେ କଥା ହେଉଥିଲେ 3 ନମ୍ବର ଘର ବିଷୟରେ। 3 ନମ୍ବର ଘର କିଏ ପାଇଲେ ନା ବୁଧଦେବ। ଆଉ ଷଷ୍ଠ ଘର ପାଇଲେ ମଧ୍ୟ ବୁଧଦେବ। ଷଷ୍ଠ ଘରୁ ଆମେ କ'ଣ ଦେଖୁ ନା ରୋଗ, ଋଣ, ଶତ୍ରୁ। ଏଇଭଳି ଆମେ ସବୁ ଷଷ୍ଠ ଘରୁ ଆମେ ଦେଖୁ। ଦର୍ଶକ ବନ୍ଧୁ, ଷଷ୍ଠ ଘରୁ ଆମେ କ'ଣ ଦେଖୁ ଆପଣମାନେ ଜାଣିପାରିଲେ, ରୋଗ, ଋଣ, ଶତ୍ରୁ, ଏଇଭଳି ଆମେ ସବୁ ଦେଖୁ ଷଷ୍ଠ ଘରୁ ବା ଦେଖୁଥିବାରୁ ବୁଧଦେବ ପୁଣି ହେଉଛନ୍ତି କ'ଣ ନା ମଙ୍ଗଳ ଗ୍ରହର ଶତ୍ରୁ ହେଇଥିବାରୁ ସେ ବୁଧଦେବଙ୍କୁ ମାରକ ଗ୍ରହ ହିସାବରେ ତାଙ୍କୁ ରଖିଲେ। ବୁଧ ହେଲେ ଦ୍ୱିତୀୟ ମାରକ। ତାପରେ ଏବେ ଦର୍ଶକ ବନ୍ଧୁ ଆମେ ପଳେଇବା କ'ଣ ନା ତୃତୀୟ ଘର ଗଲା। ବୁଧଙ୍କ ବିଷୟରେ ଆମେ କହିଲୁ, ତୃତୀୟ ଘର ଗଲା। ଏବେ ଦର୍ଶକ ବନ୍ଧୁ ଆମେ 4 ନମ୍ବର ଘର ଦେଖିବା। 4 ନମ୍ବର ଘର କ'ଣ ନା 4 ନମ୍ବର ହେଲା କର୍କଟ ଘର। କର୍କଟ ଘରର ମାଲିକ କିଏ ହେଲେ ଚନ୍ଦ୍ର। ଏଇଟା କି ଘର ନା ସୁଖ ସୁବିଧାର ଘର, ମାତାର ଘର। ତେଣୁ ସୁଖ ସୁବିଧା ମାନେ ଭୂମି, ଜମି, ସମ୍ପତ୍ତି, ଘର, ଗାଡ଼ି ମଟର ଏବଂ ଏହିସବୁ ଯେତେ ପ୍ରକାରର ଘର ଯିଏ ପାଇଛନ୍ତି ସେ ଆଉ କ'ଣ ଖରାପ ଘର ପାଇଛନ୍ତି କି ନା, ସିଏ କେନ୍ଦ୍ର ଘରଟିଏ ପାଇଛନ୍ତି। ଆଉ ଚନ୍ଦ୍ରଙ୍କର ମଙ୍ଗଳଙ୍କର ପରସ୍ପର ଭିତରେ କ'ଣ ନା ମିତ୍ରତା। ତେଣୁ ଦର୍ଶକ ବନ୍ଧୁ, ଚନ୍ଦ୍ର ଏଠି ହେଲେ କ'ଣ ନା ଦ୍ୱିତୀୟ କାରକ ଗ୍ରହ। ଦର୍ଶକ ବନ୍ଧୁ, ତାପରେ ଆମେ ଯିବା ପଞ୍ଚମ ଘରକୁ। ପଞ୍ଚମ ଘର କିଏ ନା ପଞ୍ଚମ ଘର ହେଲା ସିଂହ ଘର। ତାର ମାଲିକ ହେଲେ ରବି। ଇଏ ହେଲା ପୁଅର ଘର, ସୁକୁତର ଘର, ଯାହାକୁ କୁହନ୍ତି ଅଛି ବଂଶ ବୁଦ୍ଧିର ଘର। ଆଉ ସୁକୁତ ଘର ମନେ ରଖନ୍ତୁ, ଆମେ ଆପଣଙ୍କ ଆଗରୁ କହିଛୁ କେନ୍ଦ୍ର ଆଉ ତ୍ରିକୋଣ, କେନ୍ଦ୍ର ଆଉ ତ୍ରିକୋଣରେ ଯିଏ ଜାଗା ପାଇଛନ୍ତି ସେ ନିଶ୍ଚିତ ଭାବେ ଭଲ ଜାଗାଟିଏ ପାଇଛନ୍ତି। ପଞ୍ଚମ ଘର ହେଲା ଏ ଲକ୍ଷ୍ମୀଙ୍କର ସ୍ଥାନ। ଆମେ କହୁଛୁ ତ୍ରିକୋଣ ହେଲା ଲକ୍ଷ୍ମୀଙ୍କର ସ୍ଥାନ। ତେଣୁ ଶତ୍ରୁ ଯାହାକୁ କୁହନ୍ତି ସୁତ ଘର, ଦର୍ଶକ ବନ୍ଧୁ ସୁତ ଘର, ଶତ୍ରୁ ନୁହଁ ସୁତ ଘର, ସୁତ ଘର ପାଇଛନ୍ତି। ଏହି ହିସାବରେ ରବି ହେଲେ କ'ଣ ନା କାରକ ଗ୍ରହ। କାହିଁକି ହେଲେ ଏଠି ରବି ହେଲେ କାରକ ଗ୍ରହ? କାରଣ ରବି ଆଉ ମଙ୍ଗଳଙ୍କ ଭିତରେ ପରସ୍ପର ହେଲେ ମିତ୍ରତା। ତେଣୁ ମଙ୍ଗଳ ରବିଙ୍କୁ ଦେଲେ ତ୍ରିକୋଣରେ ଘରଟିଏ। ଦର୍ଶକ ବନ୍ଧୁ, ଷଷ୍ଠ ଘର ବୁଧଙ୍କର ସପ୍ତମ ଘର ଗଲା ଏବଂ ଅଷ୍ଟମ ଘରକୁ ଯିବା। ଦେଖନ୍ତୁ, ଅଷ୍ଟମ ଘର ଆୟୁ ବିଚାର କରିବା। ଏଇଟା ନିଧନ ସ୍ଥାନ, ଏ ଯେଉଁ ଜାଗାଟି ଦୁର୍ଘଟଣା ସ୍ଥାନ, ଭଲ ଜାଗାଟିଏ ନୁହଁ ଦର୍ଶକ ବନ୍ଧୁ। କିନ୍ତୁ ସେହି କେନ୍ଦ୍ରର ମାଲିକ ଅର୍ଥାତ୍ ଯେମିତି ମେଷର ମାଲିକ ମଙ୍ଗଳ, ସେମିତି ବିଛାର ମାଲିକ ମଙ୍ଗଳ ବି ମଙ୍ଗଳ। ମଙ୍ଗଳ କେନ୍ଦ୍ର ମାନେ ପ୍ରଥମ ଲଗ୍ନର ଅଧିପତି ହୋଇଥିବା ହେତୁ ଏ ଯେଉଁ ଅଷ୍ଟମ ଘର ଅର୍ଥାତ୍ ସେ ଖରାପ ଘରଟିଏ ପାଇଛନ୍ତି, ତାଙ୍କୁ ଏ ଦୋଷ ଲାଗିବ ନାହିଁ, କାରଣ ସେ ପ୍ରଥମ କାରକ ଗ୍ରହ ହୋଇସାରିଛନ୍ତି। ତେଣୁ ଅଷ୍ଟମ ଘର ବି ଗଲା। ଦର୍ଶକ ବନ୍ଧୁ, ଏବେ ଯିବା ନବମ ଘରକୁ। ନବମ ଘର କ'ଣ ନା ଇଏ ହେଲା ଭାଗ୍ୟର ଘର, ପିତାଙ୍କର ଘର, ଧର୍ମର ଘର। ତେଣୁ ସେ ମାଲିକ କିଏ ନା ବୃହସ୍ପତି। ବୃହସ୍ପତି ଆଉ ମଙ୍ଗଳଙ୍କ ଭିତରେ ମିତ୍ରତା। ତେଣୁ ଦର୍ଶକ ବନ୍ଧୁ, ଭାଗ୍ୟ ସ୍ଥାନ ପାଇଥିବା ହେତୁ ବୃହସ୍ପତି କ'ଣ ହେଲେ ଏଠି କାରକ ଗ୍ରହଟିଏ ହେଲେ। ତାହେଲେ ବୃହସ୍ପତି କେଉଁ ଘର ପାଇଲେ ନା ନବମ ଘର ପାଇଲେ, ଆଉ ଦ୍ୱାଦଶ ଘର ମଧ୍ୟ ପାଇଲେ। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତି ଦୁଇଟି ଘର ପାଇଛନ୍ତି, ଗୋଟିଏ ହେଲା ନବମ ଘର ଆଉ ମେଷ ଲଗ୍ନ ପାଇଁ ମନେ ରଖିବେ ଦର୍ଶକ, ଯାହା କୁହାଯାଉଛି ଏ ଭିଡ଼ିଓରେ କେବଳ ଓନ୍ଲି ମେଷ ଲଗ୍ନ ପାଇଁ। ଦର୍ଶକ ବନ୍ଧୁ, ବୃହସ୍ପତି କ'ଣ ହେଲା ନା ବୃହସ୍ପତି ଦୁଇଟି ଘର ପାଇଛନ୍ତି, ଗୋଟିଏ ହେଲା ନବମ ଘର ଆଉ ଗୋଟିଏ ହେଲା ଦ୍ୱାଦଶ ଘର। ଖରାପ ଘରଟିଏ ବ୍ୟାଡ ହାଉସ୍। ଦର୍ଶକ ବନ୍ଧୁ, ଦ୍ୱାଦଶ ଘର ହେଉଛି ଖରାପ ଘରଟିଏ, ବ୍ୟାଡ ହାଉସ୍। ଦର୍ଶକ ବନ୍ଧୁ, ଖରାପ ଘରଟିଏ ହୋଇଥିଲେ ମଧ୍ୟ ସେ ଭାଗ୍ୟ ଘରେ ସ୍ଥାନ ପାଇଥିବା ହେତୁ ସେ ହେଲେ ପ୍ରବଳ କାରକ ଗ୍ରହ। ତେଣୁ ଦର୍ଶକ ବନ୍ଧୁ, ଏବେ ବୃହସ୍ପତିଙ୍କ କଥା ସରିଲା, ତାପରେ ଆମେ ଶନିଦେବଙ୍କ କଥା ଦେଖିବା। ଶନିଦେବ କି କି ଘର ପାଇଲେ ନା ଶନିଦେବ ପାଇଲେ ଦଶମ ଘର ଆଉ ଏକାଦଶ ଘର, ଦୁଇଟି ଘର ଶନିଦେବ ପାଇଛନ୍ତି। ତେଣୁ ଦଶମ ଘର ହେଲା ମଣିଷର କର୍ମର ଘର ଏବଂ ଏକାଦଶ ଘର ହେଲା ଆୟର ଘର। ତେଣୁ ଦୁଇଟି ଘର ପାଇଛନ୍ତି ଶନିଦେବ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ମଙ୍ଗଳଙ୍କର ଆଉ ଶନିଦେବଙ୍କର ପରସ୍ପର ଭିତରେ ଟିକିଏ ଶତ୍ରୁତା। ତେଣୁ ଶତ୍ରୁତା ହେଇଥିବା ହେତୁ ଶନିଦେବ ଭଲ ଘର ପାଇଥିବା ହେତୁ, ଯେହେତୁ ମଙ୍ଗଳଙ୍କର ଶନି ହେଉଛନ୍ତି ଶତ୍ରୁ, ସେଥିପାଇଁ ମଙ୍ଗଳ ଏଠି ତାଙ୍କୁ ସମରେ ରଖିଲେ, ମାରକରେ ରଖିଲେ ନାହିଁ ନା କାରକରେ ରଖିଲେ ନାହିଁ, ସମରେ ରଖିଲେ। ତେଣୁ ଦର୍ଶକ ବନ୍ଧୁ, କେତେକ ଜ୍ୟୋତିର୍ବିଦ ତାଙ୍କୁ କାରକ ଗ୍ରହ ମଧ୍ୟ ତାଙ୍କୁ କୁହନ୍ତି, କିନ୍ତୁ ସମ ହେଉଛି ସମ୍ପୂର୍ଣ୍ଣ ଠିକ୍, ଆମେ ଯାହା ରିସର୍ଚ୍ଚ କରିଛୁ ଦର୍ଶକ ବନ୍ଧୁ। ତେଣୁ ଦର୍ଶକ ବନ୍ଧୁ, ଆମେ ଦେଖିବା କେଉଁ କେଉଁ କାରକ ହେଲେ ଏବଂ କେଉଁ ଗ୍ରହ ଅକାରକ ହେଲେ। ଦର୍ଶକ ବନ୍ଧୁ, ଏବେ ତ ଆମର ସମ୍ପୂର୍ଣ୍ଣ ମେଷ ଲଗ୍ନ ବିଷୟରେ ସରିଲା, ଏଠି ଆମେ ଦେଖିବା। ତେଣୁ ଦର୍ଶକ ବନ୍ଧୁ, ଆମେ ଦେଖିବା କେଉଁ ଗ୍ରହ କାରକ ହେଲେ ଏବଂ କେଉଁ ଗ୍ରହ ଅକାରକ ହେଲେ ଏବଂ କେଉଁ ଗ୍ରହ ସମ ହେଲେ। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମେଷ ଲଗ୍ନ ପାଇଁ କାରକ ଗ୍ରହ ହେଲେ ମଙ୍ଗଳ, ଚନ୍ଦ୍ର, ରବି, ବୃହସ୍ପତି। କାହିଁକି ହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବୁଝାଇଦେଲୁ, ଆପଣମାନେ ନିଶ୍ଚିତ ଭାବେ ବୁଝିଥିବେ ବୋଲି ଆମେ ଆଶା କରୁଛୁ। ଆଉ ଅକାରକ ଗ୍ରହ ବା ମାରକ ଗ୍ରହ କିଏ କିଏ ହେଲେ? କିଏ କିଏ ହେଲେ ନା ଶୁକ୍ର ଆଉ ବୁଧ ହେଲେ ସମ ହେଲେ ଶନି। ଦର୍ଶକ ବନ୍ଧୁ, ଆପଣ ଯଦି ଏହି କାରକ ମାରକ ସମ ଜିନିଷଟି ମନେ ରଖିବା ପାଇଁ ଅସୁବିଧା ହେଉଥାଏ, ଆମେ ଆପଣଙ୍କୁ ମନେ ରଖିବା ପାଇଁ ଗୋଟିଏ ଛୋଟିଆ ଜିନିଷ କହିଦେଉଛୁ। ଦେଖନ୍ତୁ, ଛୋଟିଆ ଜିନିଷଟି ହେଲା କ'ଣ? ସେଇଟା ହେଉଛି ତାର ସୂତ୍ରଟା ଆପଣ ମନେ ରଖନ୍ତୁ। ଆମେ ଚାର୍ଟରେ ଲେଖିଦେଇଛୁ ଭଲ ଭାବରେ, ଆପଣ ଆମ ଚାର୍ଟକୁ ଦେଖନ୍ତୁ। ଗୋଟିଏ ହେଲା 1, ଗୋଟିଏ ହେଲା 5, ଆଉ ଗୋଟିଏ ହେଲା 9। ଏହି ତିନୋଟି ଘରର ମାଲିକ ଇଏ ହେଲେ କ'ଣ ନା କାରକ ଗ୍ରହ। ଦର୍ଶକ ବନ୍ଧୁ, ଆପଣ ସବୁ ଲଗ୍ନ କଥା ଆଗକୁ ଜାଣିବେ। ଆମେ ଏବେ ମେଷ ଲଗ୍ନ କଥା ଆପଣଙ୍କ ପାଖରେ ଆଲୋଚନା କରୁଛେ। ତାପରେ ବୃଷ ବି ସେମିତି ହେବ, ମିଥୁନରେ ବି ସେମିତି ହେବ, ସବୁଥିରେ ସେଇଭଳି ଶତ୍ରୁରେ ଚାଲିବ। ଦେଖନ୍ତୁ, 1 ନମ୍ବର ଘରର ମାଲିକ ହେଲେ ମଙ୍ଗଳ, 5 ନମ୍ବର ଘରର ମାଲିକ ହେଲେ ବି ରବି, ଆଉ 9 ନମ୍ବର ଘରର ମାଲିକ ହେଲେ ବୃହସ୍ପତି। ତାହେଲେ ମଙ୍ଗଳ, ରବି, ବୃହସ୍ପତି ଏହି ତିନି ଜଣ ହେଲେ କାରକ ଗ୍ରହ। ଚନ୍ଦ୍ରଙ୍କୁ ଗୋଟିଏ ଘର ଏଠି ମିଳିଛି, ଚନ୍ଦ୍ରକୁ ଚତୁର୍ଥ ଘର ମିଳିଥିବା ହେତୁ ସୁଖ ସୁବିଧାର ଘର, ମାତାର ଘର ମିଳିଥିବା ହେତୁ ତାଙ୍କୁ ଆମେ କାରକ ଗ୍ରହରେ ହିସାବ କଲେ। ଦର୍ଶକ ବନ୍ଧୁ, ତାପରେ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣଙ୍କ ଲଗ୍ନ ଯେଉଁଠି ଲେଖା ଯାଇଛି, ଆପଣଙ୍କର ଯେଉଁଠି ଲେଖାଯାଇଛି ସେଇଠୁ 7 ନମ୍ବର ଘର ଗଣି ଆସିବେ। ଯେଉଁଠି ହୁଏ ସେ ଆପଣଙ୍କ ପାଇଁ ମାରକ ତୁଲ୍ୟ କାମ କରେ, ମନେ ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାର୍ଟରେ ଆମେ ଲେଖିଛୁ ଶୁକ୍ର ହେଉଛନ୍ତି ମାରକ, କାରଣ ମେଷ ଲଗ୍ନର ସପ୍ତମ ଘର ହେଉଛି ତୁଳା ଘର। ତୁଳା ଘରର ମାଲିକ ହେଲେ ଶୁକ୍ର। ମଙ୍ଗଳଙ୍କ ଭିତରେ ସମ୍ପୂର୍ଣ୍ଣ ଶତ୍ରୁତା। ମେଷ ଲଗ୍ନ ପାଇଁ ବୁଧ କାହିଁକି ମାରକ ହେଲେ ନା ବୁଧଙ୍କୁ ମାରକ କହିବାର ତାତ୍ପର୍ଯ୍ୟ ହେଲା ବୁଧ ତୃତୀୟ ଘର ପାଇଛନ୍ତି ଆଉ ଷଷ୍ଠ ଘର ମଧ୍ୟ ପାଇଛନ୍ତି, ଯେଉଁଟାକି ଖରାପ ଘର ପାଇଛନ୍ତି ଓ ବୁଧ ମଙ୍ଗଳଙ୍କ ଭିତରେ ମଧ୍ୟ ଶତ୍ରୁତା, ତେଣୁ ସେ ହିସାବରେ ଖରାପ ଘର ଏକ ନମ୍ବରରେ ପାଇଛନ୍ତି, ପୁଣି ଶତ୍ରୁତା, ତେଣୁ ବୁଧଙ୍କୁ ଏଠି ମାରକ ଲିଷ୍ଟରେ ରଖାଗଲା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ ମେଷ ଲଗ୍ନର କାରକ ମାରକ ବିଚାର। ଦର୍ଶକ ବନ୍ଧୁ, ଆଗକୁ ଆମେ ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ଏମିତି ଲଗ୍ନ ସିରିଜ 12ଟା ରାଶି ଯେଉଁ ଅଛି, 12ଟା ଲଗ୍ନ ଅଛି, ସେଇ ଗୋଟିଏ ଗୋଟିଏ ପାର୍ଟ ଆମେ କରିକି ନେଇଯିବ। ଆପଣମାନେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖି ସାରିବା ପରେ ଯଦି ଆପଣଙ୍କୁ ସନ୍ତୁଷ୍ଟ ଲାଗିଲା, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ମଣିଷ ମାତ୍ରାକେ ଭୁଲ ଥାଏ। ଦର୍ଶକ ବନ୍ଧୁ, ଯଦି କିଛି ବି ଆମର ଏଇ ଭିଡ଼ିଓରେ ଭୁଲ ରହିଯାଇଥିବ, ଆମକୁ କମେଣ୍ଟ କରି ଜଣାଇଲେ ଆମେ ତାକୁ ସଂଶୋଧନ କରିବା ପାଇଁ ସତ ସେ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।